ତ ସାଙ୍ଗମାନେ, ଆଜି ଗାଁକୁ ଆସିଛି। ତ ଗାଁରେ ଟିକେ ଘର କାମ ଚାଲିଛି। ତ ଗାଁ ଘର କାମର କିଛି ଛୋଟିଆ ଭିଡ଼ିଓ ବନେଇଛି, ଆପଣଙ୍କୁ ଦେଖେଇବି। ଆମ ଗାଁର ଘର ଟିକେ ପ୍ଲାଷ୍ଟର କରୁଛି ସାଙ୍ଗମାନେ। ଚାଲନ୍ତୁ।
तुझको ही दुल्हन बनाऊंगा वरना
ନଡ଼ିଆ ଖାଇକି ଏତଯାକ ନଡ଼ିଆ ଗୋଟେଇକି।
ଏ କେବେ ତେଲ କାଢ଼ିବ ମା?
ନା, ସେ ବିପିନି କାଢ଼ିବ।
ସାଙ୍ଗମାନେ ଦେଖନ୍ତୁ, ଏସବୁ ପ୍ଲାଷ୍ଟରିଂ ଛଡ଼ା ହେଇଛି। ତ ପ୍ଲାଷ୍ଟର ହେବ, ତାପରେ କଲରିଂ କରିବି।
मेरे आगे पीछे फिरते हैं तेरे जैसे। नखरे ना कर दीवानी अब।
ଆମର ରୋଷେଇ ଭାତ ବସିଛି ଚୁଲିରେ। ମାନେ କାଠ ଦେଇନ ଆଉ ହେଇଯିବ ସେ ଗୋଟେରେ ଭାତ। ଦେଖନ୍ତୁ ସାଙ୍ଗମାନେ, ଏସବୁ ପ୍ଲାଷ୍ଟରିଂ ହେବ। ବହୁତ ପୁରୁଣା ଘର ତ। ତ ସାଙ୍ଗମାନେ, ଆମେ ରହୁନୁ ଏଠି, ତ ଘର ଖରାପ ହେଇଗଲାଣି। ଏସବୁ ପ୍ଲାଷ୍ଟର ହେବ। ଆଜି ପ୍ଲାଷ୍ଟର କରିଦବ ନା ଭାଇନା? ଏ ଯୋଉ ଦାଣ୍ଡଟା କରିଦିଅ ଆଗେ। ତ ସାଙ୍ଗମାନେ ଦେଖନ୍ତୁ, ଗ୍ରିଲ୍ ଦ୍ୱାର ବନ୍ଧ ସବୁ ପ୍ରାଇମେରୀ ପେଣ୍ଟ ମରା ହେଇଗଲା। ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ବାହାର ଗ୍ରିଲ୍ଟା ମଧ୍ୟ ପ୍ରାଇମେରୀ ମରା ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଏ ଯାକ ଫାଟି ଯାଇଥିଲା, ସବୁ ପ୍ଲାଷ୍ଟରିଂ ହେଇଗଲା। ଆହୁରି ବାଲି ବସ୍ତା ଅଛି। ସାଙ୍ଗମାନେ ଦେଖନ୍ତୁ, ବାଲି ଥୁଆ ହେଇଛି, ଆହୁରି ବାରିପଟେ ପ୍ଲାଷ୍ଟର ହେବ। ଆଉ ଏସବୁ କାନ୍ଥ, ଏ ରୁମ୍ର ସବୁ କାନ୍ଥ ସବୁ ପ୍ଲାଷ୍ଟରିଂ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଭାବରେ ପ୍ଲାଷ୍ଟରିଂ ହେଇଛି। ଆଉ ଖାଲି ବାରିଟା ପ୍ଲାଷ୍ଟର ହେବ ଆଉ କଲରିଂ ହେବ। ଦେଖନ୍ତୁ। ଦେଖନ୍ତୁ ମୋ ଡ୍ରେସିଂ ଟେବୁଲର ଅବସ୍ଥା କ'ଣ ଅଛି। ସାଙ୍ଗମାନେ ଦେଖନ୍ତୁ, ବାରିଟା ପ୍ଲାଷ୍ଟର ହେବ ପୁରାପୁରି। ଆଉ ସାଙ୍ଗମାନେ, କଲରିଂର ପାର୍ଟ 2 ନେଇକି ଆସି ଘର କଲରିଂ ହେବ। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।